ହ୍ୟାଲୋ, ଆକ୍ଚୁଆଲି ମୁଁ ଆଜି ଗୋଟେ ଭିଡ଼ିଓ କରିବାକୁ ଚାହୁଁଛି, ଯେଉଁଥିରେ କି ଆମର ଟେରାସ୍ରେ ବହୁତ ସାରା ଗଛ ଲାଗିଛି ଆଉ ସେଇଟାକୁ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି କେମିତି ଟେରାସ୍ରେ ମାନେ କେମିତି ହେଇପାରିବ। ମାନେ ଲକଡାଉନ୍ ଟାଇମ୍ରେ ତ ଜାଣିଛନ୍ତି କେମିତି ମାନେ ପରିବା ରେଟ୍ କେମିତି, ଆଉ ତାପରେ ବି ଏଇଟା ଗୋଟେ ସଉକ ମୁଁ କହିବି। ଚାଲନ୍ତୁ ଦେଖିବା କେମିତି ହେଇଛି। ତ ଏଇଟା ହେଉଛି ମୋର ରୁମ୍ର ବାହାର, ମାନେ ଜଷ୍ଟ ରୁମ୍ରୁ ବାହାରିଲା ବେଳକୁ କେମିତି ହେଇଛି ଦେଖନ୍ତୁ। ଏଇଟା ହେଉଛି ଲେମନ୍ ଗ୍ରାସ୍ ଗଛ, ମାନେ ଇମ୍ୟୁନିଟି ପାୱାର ବଢ଼ିବା ପାଇଁ ବି ୟାକୁ ଆପଣ ଚା ସହିତ ବଏଲ୍ କରିକି ପିଇପାରିବେ। ଏଇଟା ଗିଲୋଇ ଗଛ, ଏଇଟା ବି ମାନେ ଇମ୍ୟୁନିଟି ବଢ଼ାଇବା ପାଇଁ ଏଇଟା ବି ବଢ଼ିଆ ଜିନିଷ କରୋନା ଟାଇମ୍ରେ ଦେଖୁଥିବେ ଆପଣ। ତାପରେ ଏଇଟା ଦେଖନ୍ତୁ, ଏଗୁଡ଼ା ସବୁ ଆମର ଏଠି ଆମର ଯିଏ ଓନର୍ ଅଛନ୍ତି ସେ ସବୁ ଲଗେଇଛନ୍ତି। ତାଙ୍କର ମାନେ ଗଛ ପ୍ଲାଣ୍ଟେସନ୍ ପାଇଁ ତାଙ୍କର ବହୁତ ସଉକ। ଏଗୁଡ଼ା ହେଉଛି ଭେଣ୍ଡି ଗଛ, ଆପଣ ଦେଖିପାରୁଥିବେ ଛୋଟ ଛୋଟ ଭେଣ୍ଡି ବି ଏଇଠି ହେଇଛି। ଆଉ ଏଇଠି ଗୋଟେ ହେଇଥିଲା, ସେ କାଲି ତାକୁ ନେଇଯାଇଛନ୍ତି। ଏଇଟା ତ ମାନେ ବହୁତ ଛୋଟ ହେଇଛି। ଏଗୁଡ଼ା ସବୁ ଭେଣ୍ଡି ଗଛ ଲାଗିଛି। ଆଉ ଏଇଟା କୁନ୍ଦୁଡ଼ି ଗଛ ଲାଗିଛି, ବହୁତ ସାରା ହେଇଛି ଆଉ ବହୁତ ବି ମୁଁ ଖାଇଛି ଏଇଠୁ। ତାପରେ ଏଇଟା ବାଇଗଣ ଗଛ, ଜାଣିପାରୁଥିବେ, ବହୁତ ଛୋଟ ଗୋଟେ ହେଇଛି, ବହୁତ ସାରା ହେଇଥିଲା ଯେଉଁଟାକି ଅଲରେଡ଼ି ନେଇସାରିଛନ୍ତି ସେ। ଆଉ ସେଇଟା ତା ବ୍ୟାକ୍ ସାଇଡ଼୍ରେ ଲେମ୍ବୁ ଗଛ ଦେଖିପାରୁଥିବେ ଆପଣ। ଫୁଲ ଗଛ ସବୁ ଲାଗିଛି ଏପଟ ସାଇଡ଼୍ରେ। ଏବେ ଚାଲନ୍ତୁ ଦେଖିବା ଆମେ। ଛାତ ଉପରେ କ'ଣ ଅଛି। ଏଠି ସବୁ ପୁରା ଫୁଲ ଗଛ, ପୁରା ଏଣ୍ଟାୟାର ଚାରିଆଡ଼େ ଯାକ ଫୁଲ ଗଛ ଲାଗିଛି। କେତେ ସାରା ଫୁଲ ଗଛ ଲାଗିଛି ଦେଖନ୍ତୁ।
ଦେଖେଇବି। ଏଇଟା ତ ଦେଖିକି ଆପଣ ଜାଣିପାରୁଥିବେ ଏଇଟା କେଉଁ ଗଛ। ଜହ୍ନି ଗଛ ଏଟା। ଦେଖନ୍ତୁ, ଏଠି ବହୁତ ସାରା ଜହ୍ନି ହୁଏ। ଏବେ ବି ଆପଣ ଦେଖୁଥିବେ ସବୁ ଜହ୍ନି ବାହାରିଛି। ଦେଖନ୍ତୁ, ଏଠି ଗୋଟେ, ଏପଟେ ଗୋଟେ, ବହୁତ ମାନେ ଜହ୍ନି ଏଠି ହୁଏ। ସେଠି ଗୋଟେ ଦେଖନ୍ତୁ। ଆଉ ଏଇଟା ହେଉଛି କଖାରୁ ଗଛ ଲାଗିଛି। ସେଠି ବି ଜହ୍ନି ତା ଉପରେ ମାନେ ମାଡ଼ିଛି ତା ଉପରେ। ଏଇଟା ପୋଇ ଗଛ ଲାଗିଛି। ଦେଖନ୍ତୁ, ଲଙ୍କା ହେଇଛି। ୟା ପରେ ଆଉ ଗୋଟେ ଏଇଟା ମାନେ ପ୍ରୋସେସିଂ ଚାଲିଛି, ମାନେ ସେ ବନା ହେଇଛି ଏଇଟା। ଏଠି କାକୁଡ଼ି ଗଛ ଲାଗେ। ଦେଖୁଛନ୍ତି କେତେ ସବୁ ମାନେ ଫୁଲ ଗଛ ସବୁ ଏଇଠି ଉପରେ ହୁଏ। ବହୁତ ସାରା ଗଛ ହୁଏ ଏଇଠି। ପୁରା ଏଣ୍ଟାୟାର ଛାତ ଉପରେ ପୁରା କାକୁଡ଼ି, ଜହ୍ନି, ଫୁଲ ସବୁ ଗଛ ଏଇଠି ଲାଗେ। ଧୀରେ ଧୀରେ ଗୋଟେ ପରେ ଗୋଟେ ମାନେ ଚେଞ୍ଜ ହୁଏ। ଏ ତଳେ ଯେଉଁ ଦେଖୁଛନ୍ତି, ଏଠି ପୁରା ଏଣ୍ଟାୟାର ଶାଗ ହୁଏ, ଆପଣ ଖାଇପାରିବେନି। 2-3 ମନ୍ଥସ୍ ଯାଏଁ ଆପଣ ପୁରା ଆରାମସେ ଶାଗ ଖାଇବେ। ଏଟା ଲେମନ୍ ଗ୍ରାସ୍, ଏଟା ବହୁତ ବଢ଼ିଆ ଦେହ ପାଇଁ। ଆପଣ ଯେଉଁ ଦେଖୁଥିବେ ଲେମନ୍ ଗ୍ରାସ୍ ଅଏଲ୍, ଯେଉଁ ଆମର ମାନେ ସ୍ମେଲ୍ ପାଇଁ ରୁମ୍ ଫ୍ରେଶନର୍ରେ ୟୁଜ୍ କରାଯାଏ, ସେଇ ସେମ୍ ଗଛ ଏଟା ଲେମନ୍ ଗ୍ରାସ୍। ତ ଏଠି ଘି କୁଆଁରୀ ଗଛ ବି ଆମର ଲାଗିଛି ଆ ଭିତରେ, ଦେଖିପାରୁଥିବେ। ବହୁତ ସାରା ମାନେ ପ୍ଲାଣ୍ଟେସନ୍। ମୁଁ ତ ଭିଡ଼ିଓ ବହୁତ ଡେରିରେ କରିଦେଲି, କିନ୍ତୁ ନେକ୍ସଟ ଟାଇମ୍ ମୁଁ ନେକ୍ସଟ ଭିଡ଼ିଓ ଦେଖେଇବି ଆମର କେମିତି କ'ଣ ସବୁ ହେଉଛି। ଓକେ, ଆଉ ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓ ଆପଣଙ୍କୁ। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓ ପାଇଁ ମୁଁ ପ୍ରିପେୟାର ହେବି। ତ ନିଶ୍ଚୟ ଗୋଟେ ନୂଆ ଜିନିଷ, ନୂଆ କନସେପ୍ଟ ନେଇକି ଆସିବି। କେମିତି ଆପଣ କ'ଣ କରିବେ, କେଉଁ ଟାଇପ୍ର ମାନେ ପ୍ଲାଣ୍ଟେସନ୍ ଆମର ଏଠି ହେଉଛି, ସେ ଯେତେବେଳେ କରୁଥିବେ ସେଇ ଟାଇମ୍ରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଛାଡ଼ିବି। ଆଉ କେମିତି ମ୍ୟାନେଜ୍ କରୁଛନ୍ତି ସେଗୁଡ଼ା ମୁଁ ଆପଣଙ୍କୁ ଦେଖେଇବି। ତ ଆଜି ପାଇଁ ଏତିକି ରହୁଛି ମୁଁ, ନମସ୍କାର। ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖାହେବ।